ଟ୍ରାକ୍ରେ ଗଡ଼ିବ ପ୍ରାଇଭେଟ୍ ଟ୍ରେନ, କେତେ ରହିବ ଟିକେଟ୍ ଦାମ, ଗ୍ରାହକଙ୍କୁ କ'ଣ ମିଳିବ ଫାଇଦା? ଭାରତୀୟ ରେଳ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱର୍କ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକେ ଟ୍ରେନ୍ରେ ଯାତାୟାତ କରନ୍ତି। ଭାରତୀୟ ରେଲୱେ ନିଜର ବିଶାଳ ନେଟୱର୍କ ପାଇଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତର ଏକ୍ସପ୍ରେସ, ଲୋକାଲ, ସୁପରଫାଷ୍ଟ ଭଳି ଟ୍ରେନ୍ ଯାତାୟାତ କରିଥାଏ। କିନ୍ତୁ ବର୍ତ୍ତମାନ ଦେଶରେ ଗଡ଼ିବ ଘରୋଇ ଟ୍ରେନ, ଅର୍ଥାତ୍ ପ୍ରାଇଭେଟ୍ ଟ୍ରେନ୍। ଜାଣନ୍ତି କି ଭାରତର କେଉଁ ରାଜ୍ୟରେ ଗଡ଼ିବ ଏହି ଟ୍ରେନ୍? ଆସନ୍ତୁ ଜାଣିବା। ବାସ୍ତବରେ କେରଳ ପ୍ରଥମ ରାଜ୍ୟ ଭାବେ ଘରୋଇ ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ଜୁନ୍ 4 ତାରିଖରୁ ଥିରୁବନନ୍ତପୁରମରୁ ଏହା ଆରମ୍ଭ ହେବ। ଏହା କେରଳର ଥିରୁବନନ୍ତପୁରମ, କୋଲାମ, କୋଟାୟାମ, ଏର୍ଣ୍ଣାକୁଲମ, ଥ୍ରିସୁର, କୋଜିକୋଡ, କନ୍ନନୁର ଏବଂ କାସରଗୋଡ଼ରୁ ମିଳିପାରିବ। ତେବେ ଏହି ପ୍ରାଇଭେଟ୍ ଟ୍ରେନ୍ରେ କେତେ ରହିବ ଟିକେଟ୍ ଦାମ, କ'ଣ କ'ଣ ସୁବିଧା ଯୋଗାଇବ ଯାତ୍ରୀଙ୍କୁ? ଯଦି ଜଣେ ଯାତ୍ରୀ ଗୋଆ, ମୁମ୍ବାଇ କିମ୍ବା ଅଯୋଧ୍ୟା ଯାତ୍ରା କରିବାକୁ ଚାହାନ୍ତି, ତେବେ ତାଙ୍କ ପାଇଁ ବିଭିନ୍ନ ପ୍ୟାକେଜ୍ ରହିଛି। ଯାତ୍ରୀ ତାଙ୍କ ପସନ୍ଦ ଅନୁଯାୟୀ ଟ୍ରେନ୍ରେ କୋଚ୍ ପସନ୍ଦ କରିପାରିବେ, ଆଉ ଏହି ଅନୁଯାୟୀ ହିଁ ତାଙ୍କର ଯାତ୍ରାର ଭଡ଼ା ହେବ। ଯଦି ଯାତ୍ରୀ ଜଣକ ଗୋଆ କିମ୍ବା ମୁମ୍ବାଇ ଯାତ୍ରା କରନ୍ତି, ତେବେ ତାଙ୍କୁ ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ ଦେବାକୁ ପଡ଼ିବ 13,999ରୁ 18,825 ଟଙ୍କା। ଯଦି ସେ ଅଯୋଧ୍ୟା ପାଇଁ ଯିବାକୁ ଇଚ୍ଛା କରନ୍ତି, ତେବେ ସେ ପ୍ୟାକେଜ୍ ବାବଦକୁ 30,550ରୁ 37,150 ଟଙ୍କା ପର୍ଯ୍ୟନ୍ତ ଦେବେ। ଏହା ସହିତ 10 ବର୍ଷରୁ କମ୍ ପିଲାମାନେ ମାଗଣା ଯାତ୍ରା କରିବେ ଏବଂ 10 ବର୍ଷରୁ ଅଧିକ ପିଲାମାନେ ଟିକେଟ୍ ମୂଲ୍ୟର 50% ରିହାତି ପାଇବେ। ଏହି ପ୍ରାଇଭେଟ୍ ଟ୍ରେନ୍ରେ 750 ଯାତ୍ରୀ ଆରାମରେ ଯାତ୍ରା କରିପାରିବେ। ଏଥିରେ ଦୁଇଟି ସ୍ଲିପିଂ କ୍ଲାସ୍ ବଗି, 11ଟି ଥାର୍ଡ କ୍ଲାସ୍ ଏସି କୋଚ୍ ଓ ଦୁଇଟି second class air conditioner coach ରହିଛି। ଟ୍ରେନ୍ରେ ସୀମିତ ଷ୍ଟପ୍ ଅଛି। କେବଳ ଯେଉଁମାନେ ଟିକେଟ୍ ବୁକ୍ କରିଛନ୍ତି, ସେମାନେ ଟ୍ରେନ୍ରେ ଏଣ୍ଟ୍ରି କରିପାରିବେ। ଏଥିରେ ପାରାମେଡିକାଲ ଟିମ୍ ଏବଂ ପ୍ୟାଣ୍ଟ୍ରି ସମେତ ମୋଟ 60 ଜଣ କର୍ମଚାରୀ ଉପଲବ୍ଧ ଅଛନ୍ତି। ଏହି ଟ୍ରେନ୍ରେ ସିସିଟିଭି କ୍ୟାମେରା ଏବଂ ୱାଇଫାଇ ଲଗାଯାଇଛି। ଏହା ବ୍ୟତୀତ ଏହି ପ୍ରାଇଭେଟ୍ ଟ୍ରେନ୍ରେ ଅନବୋର୍ଡ କ୍ରୁ ଓ ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।